ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, 2024 ମସିହାକୁ ବିଦାୟ ଦେଇ ପୁନଃ 2025 ମସିହାକୁ ସ୍ୱାଗତ କରୁଛୁ। ସନ 2025 ମସିହା ଆଷ୍ଟ୍ରୋ କଲ୍ୟାଣ ପରିବାର ଏବଂ ବିଶ୍ୱର ମଙ୍ଗଳ ନିମିତ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସୌଭାଗ୍ୟ, କର୍ମ, ବେପାର, ବାଣିଜ୍ୟ, ଦାମ୍ପତ୍ୟ ଜୀବନରେ ଆନନ୍ଦ ରଖନ୍ତୁ। ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପାଠପଢ଼ାରେ ସଫଳତା କରନ୍ତୁ। ଏହା ଆମର ଈଶ୍ୱରଙ୍କ ପାଖରେ ଗୁହାରି ଏବଂ ସମସ୍ତଙ୍କର ମଧ୍ୟ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସନ 2025 ମସିହା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ 2025 ମସିହା ଅଛି, କେମିତି ଚାଲିବ, କ'ଣ ଘଟିବ, କ'ଣ ସାବଧାନ ରହିବା, କ'ଣ କର୍ତ୍ତବ୍ୟ ପରାୟଣ ହେବା, କ'ଣ ପ୍ରତିକାର କରିବା, ଆଜି ଆମେ ଜାଣିବା। ତାପରେ ପ୍ରିୟ ଦର୍ଶକ ବନ୍ଧୁ, 1 ଜାନୁଆରୀ 2025 ମସିହା ଯେତେବେଳେ ପ୍ରାରମ୍ଭ ହେବ, ଭଗବାନ ସୂର୍ଯ୍ୟ ନାରାୟଣ, ପ୍ରଥମ ଗ୍ରହ ସୂର୍ଯ୍ୟ, ଯେ କି ଆପଣଙ୍କର ଏକାଦଶ ଭାବରେ ରହିବେ। ଏକାଦଶ ଭାବ ଇନକମ ସୋର୍ସ ଧନୁ ରାଶିରେ। ଚନ୍ଦ୍ର ରହିବେ ଦ୍ୱାଦଶ ବ୍ୟୟକାରକରେ। ଶନି ଏବଂ ଶୁକ୍ର ଆପଣଙ୍କ ରାଶି ଉପରେ ଉପସ୍ଥିତ ଥିବେ। ରାହୁ ଦ୍ୱିତୀୟ ଭାବରେ ମୀନ ରାଶିରେ, ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଭାବକୁ ଆସନ୍ତା 14 ମେ ଠାରୁ ପଞ୍ଚମ ଭାବକୁ ଯିବେ। ମଙ୍ଗଳ କର୍କଟ ରାଶିରେ ଉପସ୍ଥିତ, କେତୁ ମହାଗ୍ରହ କନ୍ୟା ରାଶିରେ ଉପସ୍ଥିତ। ତାହେଲେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ ରାଶି, ପ୍ରଥମତଃ ସନ 2025 ମସିହା, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ବର୍ତ୍ତମାନ ଶନିଦେବ ସ୍ୱୟଂ ରାଶି ଉପରେ ଅଛନ୍ତି। 29 ମାର୍ଚ୍ଚ 2025 ମସିହାରେ ଶନିଦେବ ମୀନ ରାଶିକୁ ଯିବେ ଏବଂ ମୀନ ରାଶିରେ ଉପସ୍ଥିତ ଥିବା ରାହୁ ମହାଗ୍ରହ କୁମ୍ଭ ରାଶିକୁ ଆଗମନ କରିବେ କେବେ ନା 18 ମେ 2025 ମସିହାରେ। ତାହେଲେ କୁମ୍ଭ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ। ଶନି ହେଲେ ମକର ରାଶିର ମାଲିକ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ସନ 2025ରେ ପରିଶ୍ରମ ତ ଅଧିକା କରିବାକୁ ପଡ଼ିବ। ବେଗର ପରିଶ୍ରମରେ କୌଣସି ବ୍ୟକ୍ତିକୁ କିଛି ମିଳିନାହିଁ ବା ମିଳିବ ମଧ୍ୟ ନାହିଁ। କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ, ଏ ଭାଗବତ ପ୍ରମାଣ କରିଛି। ଯଦି ଭାଗବତ ପ୍ରମାଣ କରିଛି, ତାହେଲେ ଆମେ ନିଶ୍ଚିତ ରୂପରେ ଆମ କର୍ମକ୍ଷେତ୍ରଟା ଶ୍ରେଷ୍ଠ। ଯଦି ପ୍ରାରବ୍ଧ ପିଲାଟି ଜନ୍ମ ନେଉଛି, ପ୍ରାରବ୍ଧ ତା ସହିତ ଯୋଡ଼ି ହଉଛି, ସମସ୍ତେ ଚିନ୍ତା କରନ୍ତି ମୋ ପିଲାର ଭାଗ୍ୟରେ କଣ ଅଛି। ଆପଣ ନିଜେ ଦେଖିଥିବେ, ଅନୁଭୂତି କରୁଥିବେ, ସମସ୍ତେ ମା ବାପା ମାନେ ଜ୍ୟୋତିଷ ବ୍ୟକ୍ତିଙ୍କୁ ଡାକିକିରି ଦେଖନ୍ତି ଆ ଭାଗ୍ୟରେ ଅଛି କଣ, ଏ ପିଲାଟିର କର୍ମକ୍ଷେତ୍ର କେମିତି ହବ, ଏ ପିଲାଟିର ଜୀବନ ଆଉ ଜୀବିକା, ସ୍ୱାସ୍ଥ୍ୟ ଏବଂ ପାରିବାରିକ ସ୍ଥିତି କେମିତି ଅଛି, ପିତାମାତା ପ୍ରତି କଣ ତାର ଅବଦାନ ଅଛି। ଠିକ ସେଇଭଳି ସନ 2025 ମସିହା ଆପଣଙ୍କ କ୍ୟାରିୟରରେ ସଫଳତା ପ୍ରାପ୍ତି କରିବେ, କ୍ୟାରିୟରରେ ସଫଳତା ମିଳିବ। ବିଦ୍ୟାର୍ଥୀ ମାନଙ୍କୁ ବିଦ୍ୟା କ୍ଷେତ୍ର ମଧ୍ୟ ସଫଳତା ପାଇବେ। କିନ୍ତୁ ମନେ ରଖିଥିବା ଦରକାର ସଂଘର୍ଷ। ଯଦି ବିଦ୍ୟାର୍ଥୀ ମାନେ ଭାବୁଥିବେ ଆସାନରେ ପାଠ ହେଇଯିବ ଏବଂ ମୁଁ ଆସାନରେ ସବୁ କିଛି ପ୍ରାପ୍ତ କରିପାରିବି, ଏହା କେବେ ଭ୍ରାନ୍ତ ଧାରଣା। କାରଣ ମେ ମାସ ଠାରୁ ରାହୁ ଆପଣଙ୍କର ହୋଇଯିବ ଦ୍ୱାଦଶ ବ୍ୟୟ ସ୍ଥାନ। ରାହୁ ଯେଉଁ ଘରେ ରୁହେ ତାର କାର୍ଯ୍ୟକଳାପ ଦେଖାଇଥାଏ।
ଏହି 2025 ମସିହା ବିଲକୁଲ ମେଡିକାଲରେ ବହୁତ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ପାଇଁ ହଉ, ଆପଣଙ୍କ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ହଉ, ଆପଣଙ୍କ ମିତ୍ରଙ୍କ ମାନଙ୍କ ପାଇଁ ହଉ, କାହାରି ପାଇଁ ବି ଆପଣ ହସ୍ପିଟାଲରେ ଦିନେ ନା ଦିନେ ଯିବାକୁ ପଡ଼ିବ ନିଶ୍ଚିତ। ଯେଉଁ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ କମଜୋରି ଅଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ ଅଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ 100 କୋଟି ଟଙ୍କା ଅଛି, ସ୍ୱାସ୍ଥ୍ୟରେ ଉତ୍ତମ ନାହିଁ, ସେ ପଇସାର ମୂଲ୍ୟ ଜିରୋ ହୋଇଥାଏ। ଯଦି ସ୍ୱାସ୍ଥ୍ୟ ଠିକ ଅଛି, ତାହେଲେ ଆପଣଙ୍କ ପରିବାର, ଆପଣଙ୍କ ସ୍ୱଜନ, ଆପଣଙ୍କର ଅର୍ଥ ସମସ୍ତ ବଳବାନ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, କିଛି ନାହିଁ। ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧୀ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷର ଗୋଟେ ସଲ୍ୟୁସନ ଅଛି। ଭାବିଚିନ୍ତି ଯଦି ଆମେ କାର୍ଯ୍ୟ କରିବା, ନିଶ୍ଚିତ ରୂପରେ କାର୍ଯ୍ୟ କ୍ଷେତ୍ରରେ କିଛି ନା କିଛି ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ଖର୍ଚ୍ଚ କିନ୍ତୁ ବଢିବ। ଅର୍ଥ ତ ଲାଭ ହବ, ଖର୍ଚ୍ଚ ବଢିବ। ଭୂସମ୍ପତ୍ତି କ୍ଷେତ୍ରରେ ଯଥେଷ୍ଟ ଧନ ଉପାର୍ଜନ ପ୍ରାପ୍ତ। ଯେଉଁମାନେ ବିଲ୍ଡର ଲାଇନ ଅଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଯାଉଛି, କାରଣ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବର, କିନ୍ତୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଏକାଦଶ ଭାବ ଏବଂ ଜନ୍ମରେ ଅଛନ୍ତି, ରହିବେ। ଏଥିନିମିତ୍ତ ଯେତେବେଳେ ଆମେ ଦେବଗୁରୁ ବୃହସ୍ପତିଙ୍କୁ ଚିନ୍ତନ କରିବା, କୁମ୍ଭ ରାଶିର ଦ୍ୱିତୀୟ ଭାବ ହେଲେ ଦେବଗୁରୁ ବୃହସ୍ପତିଙ୍କର ଘର। ବୃହସ୍ପତି ବୃଷ ରାଶିରେ ରହିବେ, କିନ୍ତୁ ବୃହସ୍ପତିଙ୍କ ସ୍ଥାନ ଧନୁରାଶି ଏବଂ ମୀନ ରାଶି। ଏଥିନିମିତ୍ତ ଏ ବର୍ଷ ନିଶ୍ଚିତ ଆପଣଙ୍କର ଅର୍ଥନୈତିକ କ୍ଷେତ୍ର ବହୁତ ଜବରଦସ୍ତ ଷ୍ଟ୍ରଙ୍ଗ ରହିବ ଏବଂ ଯଦି ଭୂସମ୍ପତ୍ତି ଉପରେ ଧନ ନିବେଶ କରୁଛନ୍ତି ବା ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା ଗୃହ ନିର୍ମାଣ କ୍ଷେତ୍ରରେ ଆପଣ ଆଶା ଥିଲା ଗୃହଟିଏ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଥିଲେ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଚାକିରି ପାଇନଥିଲେ, ସେମାନଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା ମିଳିବ। ଚାକିରି ହଉ ଅନ୍ୟଥା ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରିଥିଲେ, ସେଥିରେ ମଧ୍ୟ ଧନ ଉପାର୍ଜନ ହବ, ପ୍ରମୋସନ, ପୋଜିସନ ଏବଂ ସଫଳତା ମଧ୍ୟ ମିଳିବ ନିଶ୍ଚିତ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସଚେତନ ରହିବା ଆବଶ୍ୟକତା ଅଛି। କେବେ କେୟାରଲେସ୍ ମନୋଭାବନା ରହିବା ଉଚିତ ନୁହେଁ। ଲଭ୍ ମ୍ୟାଟରରେ ସଫଳତା ଦେଖାଦବ। ବୈବାହିକ ଜୀବନରେ ଟିକେ ଉପର ନିଚ ହବ। ବୈବାହିକ ଜୀବନରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ବା କାହାରି ସ୍ୱାସ୍ଥ୍ୟକୁ ନେଇ ହଉ ବା ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦବ। ତାକୁ ଆଡଜଷ୍ଟ କରିକି ଚାଲିବା ବହୁତ ଆବଶ୍ୟକତା ଅଛି। ଏ ବହୁତ ଆବଶ୍ୟକତା ଅଛି। ଧର୍ମ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯେଉଁମାନେ ଧାର୍ମିକ କ୍ଷେତ୍ର ଅଛନ୍ତି, ପୂଜା ପାଠ, ହୋମ ଯଜ୍ଞ କରୁଛନ୍ତି, ଦେବତା ମନ୍ଦିରରେ ସେବକ ଅଛନ୍ତି, ଏମାନଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଧ୍ୟାତ୍ମିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ମାଇଣ୍ଡ ଡାଇଭର୍ଟ ହବ ଏବଂ କର୍ମକ୍ଷେତ୍ରକୁ ମଧ୍ୟ ଡିଷ୍ଟର୍ବ କରିବାର ସମ୍ଭାବନା ଦେଖାଯାଉଛି। କାରଣ ରାହୁ ଯେତେବେଳେ 18 ମେ ରାହୁ ପଳେଇ ଆସିବ କୋଉଠି? କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଆସିଲା ପରେ କଣ କରିବ ରାହୁ? ନିଶ୍ଚିତ ରୂପରେ ବୁଦ୍ଧିଦାତା, କିନ୍ତୁ କେତେବେଳେ ଅବୁଦ୍ଧିଆ ମଧ୍ୟ ଦେଖା ଦେଇଥାଏ। ଟିକେ ଧ୍ୟାନ ଦେବେ। ଓଭର କନଫିଡେନ୍ସ ଆପଣଙ୍କୁ ଅଧିକ କଷ୍ଟ ଏବଂ ପୀଡ଼ା ଦେଖାଦେବ। ବୃଦ୍ଧ ଅବସ୍ଥାରେ ଯୋଉ ବ୍ୟକ୍ତିମାନଙ୍କ ଅଛନ୍ତି, ବୃଦ୍ଧ ଅବସ୍ଥାରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଯୋଉ ମା ମାନେ ସନ୍ତାନ ପ୍ରାପ୍ତି ପାଇଁ କଷ୍ଟସାଧ୍ୟ ଥିଲା, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ସୁସନ୍ତାନ ପ୍ରାପ୍ତି ହେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ବିଦେଶରେ ମଧ୍ୟ ସଫଳତା ଦେଖାଦେବ। ନୂତନ ବ୍ୟବସାୟ ବାଣିଜ୍ୟ ସ୍ଥାପନା କରିପାରିବେ। ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ହେବ। ଚାହେ ଦେବ ମନ୍ଦିର ହଉ, ଚାହେ ଗୃହ ହଉ, ଚାହେ ନଳକୂପ ହଉ, ଚାହେ କୌଣସି କମ୍ପାନୀ ହଉ ବା କୌଣସି ନୂତନ କମ୍ପାନୀକୁ ଆପଣ ପ୍ରବେଶ କରିବେ। ଏକ କମ୍ପାନୀ ଯେଉଁ ସ୍ଥାନରେ ଆପଣ ଥିବେ, ସ୍ଥାନର ପରିବର୍ତ୍ତନ ମଧ୍ୟ କଲେ ସଫଳତା ମିଳିବ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ହାରାହାରି ଦେଖିଲା ବେଳକୁ ଶତକଡ଼ା 70% କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଉଜ୍ଜଳମୟ, ସଫଳତାଦାୟକ 2025 ମସିହା। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳର୍ଘ୍ୟ ଦାନ କରିବା। ଏହାର କାରଣ ହେଉଛି, ଶନିଦେବଙ୍କର ପିତା ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା। ମାତା ପିତାଙ୍କୁ ଯୋଉ ପିଲା ପ୍ରତ୍ୟେକ ଦିନ ପ୍ରଣାମ କରେ ଏବଂ ପ୍ରଣାମ କରି ଆଶୀର୍ବାଦ ନିଏ, ତାହାଠାରୁ ଆଉ ବଡ଼ ଆଶୀର୍ବାଦ ସୃଷ୍ଟି ଭିତରେ କେହି ନାହାନ୍ତି। ଏଥି ନିମିତ୍ତ ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ଘର ଭିତରେ ଥିବା ବୃଦ୍ଧ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଶନିବାର, ଗୁରୁବାର ଏ ଦୁଇ ଦିନ କେବେ ନନଭେଜ ସେବନ କରିବା ନାହିଁ ବା କୌଣସି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ବିଫଳତା, ଅସନ୍ତୁଷ୍ଟତା, ପୀଡ଼ା ମଧ୍ୟ ଦେଖା ଦେଇପାରେ। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଯଦି ଘର ପାଖରେ ବା ଆଖପାଖରେ କୌଣସି ହନୁମାନ ମନ୍ଦିର ଅଛି, ଯାଆନ୍ତୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଏବଂ ଅମାବାସ୍ୟା ଦିନ, ଅମାବାସ୍ୟା ଏବଂ ପ୍ରଦୋଷ ଦିନ ବିଲକୁଲ ଶୁଦ୍ଧ ଶାକାହାରୀ ଭୋଜନ କରିବା ଆବଶ୍ୟକତା ଅଛି। ଯଦି ପାରିବେ, ଆପଣ ଘରର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ତାଙ୍କ ନାମକୁ ଜପ କରନ୍ତୁ, ଭଜନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସଫଳତା ହେବ, ଉନ୍ନତି ହେବ ଏବଂ 2025 ମସିହା ଆପଣଙ୍କ ପାଇଁ ବଡ଼ ଅମୃତମୟ ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ 2025 ମସିହାର କଣ ଫଳାଫଳ ଅଛି। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ।